ନାଁକୁ ନେଇକି ଅନେକ ଚର୍ଚ୍ଚା ରହିଥିଲା, କାରଣ ଆମେ ଦେଖିଛୁ ରାଜ୍ୟସଭା ତାରିଖ ଘୋଷଣା ପଟୁ ଖାଲି ହେବା ପରଠୁ ସେବେଠୁ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ରହୁଥିଲା। ଆମେ ଦେଖିଛୁ, କାରଣ ଦଳ ସହିତ ଆପଣଙ୍କ ବଲ ରହିଛି, ଆପଣଙ୍କ ଦଳ ଗୁଡ୍ ବୁକ୍ରେ ଅଛନ୍ତି, ସୁପ୍ରିମଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ଏଇଟା ଆପଣଙ୍କ ପାଇଁ ଆକ୍ଚୁଆଲି ସରପ୍ରାଇଜ ଗୋଟେ ଥିଲା ନା ଆପଣଙ୍କୁ କିଛି ଏଭଳି ଆଭାସ ମିଳିଥିଲା ଆଗରୁ?
ନାଇଁ, ମୁଁ କିଛି ଆଭାସ, ମୁଁ ଲବି କି ଆଭାସରେ ବିଶ୍ୱାସ କରେନି। ମୁଁ ଆଜି ଆପଣଙ୍କ ଟିଭିରୁ ହିଁ ପ୍ରଥମେ ଜାଣିଲି ମୋ ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି।
ସେ କ'ଣ ରହିବ ଦିଲ୍ଲୀରେ? ଆମେ ଦେଖିଛୁ ଆପଣ ଦିଲ୍ଲୀ ଯିବେ, ସମସ୍ତଙ୍କର ଗୋଟେ ଥାଏ ରାଜ୍ୟର ସ୍ୱାର୍ଥ ଉଠାଇବେ ଦିଲ୍ଲୀରେ। ଏଭଳି ଆପଣ ଦେଖୁଛନ୍ତି, ଆମର ଯେଉଁମାନେ ବି ଯାଇଛନ୍ତି ନିକଟ ଅତୀତରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଆପଣଙ୍କ ପ୍ରାୟୋରିଟି କ'ଣ ରହିବ, ପ୍ରାଥମିକତା କ'ଣ ରହିବ?
ଦେଖନ୍ତୁ, ରାଜ୍ୟର ବହୁବିଧ ସମସ୍ୟା ରହିଛି ଦିଲ୍ଲୀ ଦରବାରରେ, ତେଣୁ ଉଠାଇବା ପାଇଁ। ତେଣୁ ଆପଣଙ୍କର 4.5 କୋଟି ଓଡ଼ିଆଙ୍କର ବହୁତ ସମସ୍ୟା ରହିଛି ଏବଂ ଆମେ ଆଜି ବହୁତ ଅବହେଳାର ମଧ୍ୟ ଶିକାର ହେଇଛୁ। ତାକୁ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଏବଂ ଦୃଢ଼ ସ୍ୱରରେ ଏବଂ ଶାଣିତ ସ୍ୱରରେ କେମିତି ସଂସଦରେ ଉପସ୍ଥାପନ କରାଯିବ, ସେଥିପ୍ରତି ମଧ୍ୟ ମୁଁ ଦୃଢ଼ ନିଶ୍ଚିତ ଅଛି ଏବଂ ସଠିକ୍ ଢଙ୍ଗରେ ଉଠାଇ ପାରିବି ବୋଲି ମୋର ବିଶ୍ୱାସ ବି ରହିଛି।
ଗୋଟେ ଜିନିଷ କୁହାଯାଉଥିଲା ଯେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ଦେଖିବା 19ରେ ମଧ୍ୟ ଚର୍ଚ୍ଚା ହେଉଥିଲା ପ୍ରତ୍ୟେକ ନିର୍ବାଚନ ପାଇଁ। ଏଭଳି ଆଗକୁ କୁହାଯାଉଥିଲା ବୋଧେ ମାନସ ମଙ୍ଗରାଜ ମଧ୍ୟ ପ୍ରତ୍ୟେକ ନିର୍ବାଚନକୁ ଛାଡ଼ି ପାରନ୍ତି, ସୁପ୍ରିମୋ ମଧ୍ୟ ଟିକେଟ୍ ଦେଇପାରନ୍ତି। ଏବେ ଆପଣଙ୍କୁ ଗୋଟେ ସେଠି ଦିଆଗଲା, ଆପଣ ଭାବୁଛନ୍ତି କ'ଣ ଆପଣ ଏଭଳି ପ୍ରାର୍ଥୀତ୍ୱକୁ, ଆପଣଙ୍କ ନାଁକୁ କାହିଁକି ନବୀନ ମୋହର ମାରିଲେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି। କେଉଁଥିପାଇଁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣା। ତେଣୁ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିବା ମୋ ହେଉଛି କାର୍ଯ୍ୟ।
ଇଚ୍ଛା ଅଛି ପ୍ରତ୍ୟେକ ନିର୍ବାଚନ ପୁନର୍ବାର ଆସିବେ?
ଦେଖନ୍ତୁ, ମୁଁ ମୋର ସବୁକିଛି ମୁଁ ସମର୍ପି ଦେଇଛି ମୋ ନେତାଙ୍କ ପାଖରେ। ତେଣୁ ମୋ ନେତା ଯେତେବେଳେ ଯାହା ନିଷ୍ପତ୍ତି ଗ୍ରହଣ କରିବେ, ଯାହା ନିର୍ଦ୍ଦେଶ ଦେବେ, ସେଇଟା ମୋ ପାଇଁ ହେଉଛି ସର୍ବମାନ୍ୟ।
ଆମେ ଦେଖିଛୁ ଉପକୂଳରେ ଆପଣ ଯଦି ଦେଖିବା, ଆପଣ ଦକ୍ଷତା କଥା ଦେଖନ୍ତୁ, ରାଜନୀତିର ଅଭିଜ୍ଞତା କଥା ଦେଖନ୍ତୁ, ଆନୁଗତ୍ୟ କଥା ଦେଖନ୍ତୁ, ଆମେ ମଧ୍ୟ ସବୁ କିଛି ଦେଖିଛୁ। ଆପଣ ନିକଟରେ ଜଣେ ଉଚ୍ଚଶିକ୍ଷିତ ଯଦି ଚେହେରା, ସବୁ କିଛି ଆପଣଙ୍କ ଠାରେ ପ୍ରତିଫଳିତ ହେଇଛି। କିନ୍ତୁ କୁହାଯାଉଛି ଗୋଟେ 24 ନିର୍ବାଚନ ଯେହେତୁ ଅଛି ଆଗକୁ, ତେଣୁ ନବୀନ ଏଭଳି ଜଣେ ଚେହେରାକୁ ପଠାଇବ ଯେ ରାଜ୍ୟର କଥା ମଧ୍ୟ ସେଠି ଦିଲ୍ଲୀ ଦରବାରରେ ଉଠାଇବ, ଦିଲ୍ଲୀ ଦରବାରରେ ସ୍ୱର ମଧ୍ୟ ଶାଣିତ କରିବ, ରାଜ୍ୟର କଥା ନେଇକି ସମନ୍ୱୟ ମଧ୍ୟ ରଖିବ। ସେଭଳି ଆପଣ ଭାବୁଛନ୍ତି ଆପଣ ଗୋଟେ ପ୍ଲାଟଫର୍ମ ହେବେ, ଗୋଟେ ମାଧ୍ୟମ ହେବେ, ଠିକ୍ ଭାବୁଛନ୍ତି?
ଦେଖନ୍ତୁ, ଯାହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବ, ସେ ନିଷ୍ପତ୍ତି ମୁଁ କାର୍ଯ୍ୟକାରୀ କରିବି। ଆପଣଙ୍କୁ ଏହା ପୂର୍ବରୁ କହିଲି ଯେ ବିଭିନ୍ନ ସଂସଦକୁ ଯେତେବେଳେ ମୁଁ ଯିବି, ସଂସଦରେ ମୋର ପ୍ରାଥମିକତା ରହିବ ମୋର 4.5 କୋଟି ଓଡ଼ିଆଙ୍କର ଯେଉଁ ସମସ୍ୟା ଅଛି, ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ସଠିକ୍ ଢଙ୍ଗରେ କେମିତି ଉପସ୍ଥାପନ କରିବ, ସେଇଟା ମୋର ପ୍ରାଥମିକତା ରହିବ।
ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ମଧ୍ୟ ଅଛନ୍ତି, ମାନସ ମଙ୍ଗରାଜଙ୍କ ସହଧର୍ମିଣୀ, ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖିଛୁ ସମସ୍ତଙ୍କର ମଧ୍ୟ ଗୋଟେ ଥାଏ ଯେ ସ୍ୱାମୀ ମଧ୍ୟ ଉଚ୍ଚ ପଦସ୍ଥ ସ୍ଥାନକୁ ଯାଆନ୍ତୁ କିମ୍ବା ଉଚ୍ଚ ସ୍ଥାନକୁ ଗଲେ ମଧ୍ୟ ସମସ୍ତେ ଖୁସି ହୋଇଥାନ୍ତି। ଆମେ ପ୍ରାଥମିକ କେବଳ ଗୋଟେ ଧାଡ଼ିରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଆପଣ ଆଜି ଡିସିସନକୁ ନେଇକି, ମୁଖ୍ୟମନ୍ତ୍ରୀ ଡିସିସନ କେତେ ଖୁସି, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତିରେ ମୁଁ ବହୁତ ଖୁସି ଏବଂ ମୁଁ ସବୁବେଳେ ଚାହିଁବି ମୋ ସ୍ୱାମୀ ଓଡ଼ିଶା ପାଇଁ କାମ କରନ୍ତୁ, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରନ୍ତୁ ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଉଛି, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ଏଥିପାଇଁ ମୋର ଯେତିକି ସହଯୋଗ ରହିବା କଥା ଗୋଟିଏ ଜଣେ ପତ୍ନୀ ହିସାବରେ, ମୁଁ ବି ମୋର ସହଯୋଗ ଜାରି ରଖିବି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କହିବା ଏ ନୂଆ ନୁହେଁ, କାରଣ ମାନସ ମଙ୍ଗରାଜଙ୍କ ନାଁକୁ ନେଇ ଦୀର୍ଘ ଦିନ ଚର୍ଚ୍ଚା ରହୁଥିଲା, କାରଣ ଦଳ ସହିତ ଅଛନ୍ତି, ସଂଗଠନ ସହିତ ଅଛନ୍ତି, କାମ କରୁଛନ୍ତି, ଦଳର ଅସୁବିଧା ସମୟରେ ମଧ୍ୟ ଦଳକୁ ମଧ୍ୟ ସଠିକ ରାସ୍ତା ମଧ୍ୟ ଦେଖାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଦେଖିବେ ତାଙ୍କ ନାଁ ଉପରେ ସୁପ୍ରିମୋ ମୋହର ମାରିଛନ୍ତି ଏବଂ ଦିଲ୍ଲୀ ପଠାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟର ସ୍ୱାର୍ଥକୁ ସେ ଦିଲ୍ଲୀ ଦରବାରରେ ଉଠାଇବେ ଏବଂ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉଠାଇ ରାଜ୍ୟ କିଭଳି ଅଧିକ ସୁଦୃଢ଼ ହେବ, ରାଜ୍ୟର ଅନେକ ପ୍ରସଙ୍ଗ କିଭଳି ଦିଲ୍ଲୀରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ପ୍ରୟାସ କରିବେ ବୋଲି କହିଛନ୍ତି। କ୍ୟାମେରା ପର୍ସନ ଆଲୋକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।